ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ରୂଢ଼ିର MCQ, ଯାହାକି ଆଗାମୀ ଓଷ୍ଟେଟ୍, OTET, RST, JT ପାଇଁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆସନ୍ତୁ ଡେରି ନକରି ଦେଖିନେବା କ'ଣ ରହିଛି MCQ। ପ୍ରଥମ ପ୍ରଶ୍ନ, ଆଖି ରଖିବା। ଆଖି ରଖିବା ରୂଢ଼ିର ଅର୍ଥ କ'ଣ? ରୂଢ଼ିର ଅର୍ଥ ପ୍ରଥମେ ଜାଣିନେବା। ମୌଳିକ ଅର୍ଥ ମାନେ ମୌଳିକ ଅର୍ଥ ଆଖି ରଖିବା, ଯାହା ଲେଖା ହେଇଛି ତାର ମୌଳିକ ଅର୍ଥକୁ ପରିତ୍ୟାଗ କରି ଗୋଟେ ଗୁହ୍ୟ ଅର୍ଥକୁ ପ୍ରକାଶ କରିବା କୁ ଆମେ ରୂଢ଼ି କହିଥାଉ। ମାନେ ଯୋଉଟା ଦେଖାଯାଉଛି ସାମାନ୍ୟ ଆମେ କଥା ହେଲା ବେଳେ ବି ଯୋଉ କଥା କହୁଛୁ ତା କଥାର ଯୋଉ ଭିତରିଆ ସେନ୍ସ ଥାଏ ସେଇ କଥାକୁ ଆମେ ରୂଢ଼ି କହିବା। ତ ଦେଖନ୍ତୁ, ଆଖି ରଖିବା ରୂଢ଼ିର ଅର୍ଥ କ'ଣ? ଆଖି ରଖିବା ମାନେ କେବଳ ତାର ମୌଳିକ ଅର୍ଥ ଆଖିକୁ ରଖିଦେବା, କିନ୍ତୁ ତାର ଗୁହ୍ୟ ଅର୍ଥ କ'ଣ ଅଛି ଦେଖିନେବା। ଅପସନ ନମ୍ବର ଦେଖନ୍ତୁ, ଆଖିକୁ ରଖିଦେବା, ନଜର ରଖିବା, ଆଖି ଦେଖାଇବା, ଆଖିକି ପାଇବା। ତାହେଲେ ଆଖି ରଖିବାର ଅର୍ଥ ହେଲା ନଜର ରଖିବା। ଅପସନ ନମ୍ବର ଏଇଠି ଅପସନ ନମ୍ବର ଦିଆ ହେଇନି, ନଜର ରଖିବା ହେବ ଏହାର ସଠିକ ଉତ୍ତର। ନଜର ରଖିବା, ଆଖିକୁ ରଖିଦେବା ମାନେ ଏହାର ମୌଳିକ ଆଖି ରଖିବାର ତାର ମୌଳିକ ଅର୍ଥ ହେବ ନାହିଁ, ରୂଢ଼ି ହେବ ନାହିଁ। ଦେଖନ୍ତୁ ଅପସନ ନମ୍ବରକୁ ଦେଖନ୍ତୁ, ଆଖି ଦେଖାଇବା। ଆଖି ଦେଖାଇବା ତାର ଅର୍ଥ ହେବ କ'ଣ? ଡରାଇବା, ଭୟଭୀତ କରିବା, ଭୟଭୀତ କରାଇବା, ଡରାଇବା ଜଣକୁ କରାଇବା। ଆଖିକି ପାଇବା ତାର ଅର୍ଥ କ'ଣ? ରୂଢ଼ିର ଅର୍ଥ କ'ଣ? ପସନ୍ଦ ଆସିବା। ଯେମିତିକି ଡ୍ରେସଟେ ଆମେ ଯଦି ସପିଂ ମଲକୁ କିଣି ଯାଇଥିଲେ ନାଇଁ କହନ୍ତି ନା, ଆଖିକି ପାଇଲା ଏଇ ଡ୍ରେସଟା, ଆଖିକି ପାଇବା ମାନେ ପସନ୍ଦ ଆସିବା, ପସନ୍ଦ ଆସିବା। ତ ଆଖି ରଖିବାର ରୂଢ଼ିର ଅର୍ଥ ହେବ କ'ଣ? ନଜର ରଖିବା। ପରବର୍ତ୍ତୀ ପ୍ରଶ୍ନ, ପିଲା ଖେଳରୁ ଏ ଭୟଙ୍କର ପରିସ୍ଥିତି ଡ୍ୟାସ୍ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଏଠାରେ ଡ୍ୟାସ୍ ସ୍ଥାନରେ ଚାରୋଟି ଅପସନ ମଧ୍ୟରୁ କେଉଁ ଅପସନଟି ସଠିକ? ଦେଖନ୍ତୁ, ପିଲା ଖେଳରୁ ଏ ଭୟଙ୍କର ପରିସ୍ଥିତି ମାନେ ଗୋଟେ ସାମାନ୍ୟ ଘଟଣା ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ତାହେଲେ ଦେଖନ୍ତୁ, ଦାନ ଉପରେ ଦକ୍ଷିଣା, ଦିଅ ଗଡୁ ଗଡୁ ମାଙ୍କଡ଼, ଝିମିଟି ଖେଳରୁ ମହାଭାରତ, ମୋହରକୁ ଯାଇ କାନ୍ତାରେ ପଡ଼ିବା। ମାନେ ସାମାନ୍ୟ ଘଟଣାରୁ ଗୋଟେ ବିରାଟ ଘଟଣା ଯେତେବେଳେ ଘଟୁଛି, ମାନେ ଝିମିଟି ଖେଳରୁ ମହାଭାରତ, ମାନେ ମହାଭାରତ ମଧ୍ୟ ଗୋଟେ ସାମାନ୍ୟ ଘଟଣା ମହାଭାରତ ହେଇଥିଲା, ସେଥିପାଇଁ ଅପସନ ନମ୍ବର ସି ଝିମିଟି ଖେଳରୁ ମହାଭାରତ ହେବ ଏହାର ସଠିକ ଉତ୍ତର। ପିଲା ଖେଳରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ତାହେଲେ ଶୂନ୍ୟ ସ୍ଥାନରେ କ'ଣ ଆସିବ? ଝିମିଟି ଖେଳରୁ ମହାଭାରତ। ଦେଖନ୍ତୁ ଆଉ ଗୋଟେ ଅପସନ ଦେଇଛି, ମହରଗରୁ ଯାଇ କାନ୍ତାରେ ପଡ଼ିବା। ଏହାର ଅର୍ଥ କ'ଣ? ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଗୋଟେ ଛୋଟ ବିପଦକୁ ଯାଇ ଆମେ ଗୋଟେ ବଡ଼ ବିପଦରେ ପଡ଼ିବା, ମହରଗରୁ ଯାଇ କାନ୍ତାରେ ପଡ଼ିବାର ରୂଢ଼ିର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ଦେଖି ନ ପାରିବା। ଦେଖି ନ ପାରିବା ରୂଢ଼ିର ଅର୍ଥ କ'ଣ? ଦେଖି ନ ପାରିବା ଦେଖନ୍ତୁ, ଠକିଦେବା, ଅନ୍ଧ ବୁଝାମଣା, ଭଲ ନ ପାଇବା, ଦିନରେ ଦେଖି ନ ପାରିବା। ମାନେ ଦେଖି ନ ପାରିବା ରୂଢ଼ିର ଅର୍ଥ ହେଲା ଭଲ ନ ପାଇବା। ଅପସନ ନମ୍ବର ସି ହେବ ଏହାର ସଠିକ ଉତ୍ତର। ଦେଖନ୍ତୁ, ଅନ୍ଧ ବୁଝାମଣା ଏହାର ଅର୍ଥ କ'ଣ? ମାନେ ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅନ୍ୟାୟ ବିଚାର। ଦେଖି ନ ପାରିବା ରୂଢ଼ିର ଅର୍ଥ ହେଲା ଭଲ ନ ପାଇବା। ପରବର୍ତ୍ତୀ ପ୍ରଶ୍ନ, ଚିତା କାଟିବା ରୂଢ଼ିର ଅର୍ଥ କ'ଣ? ଅସହିଷ୍ଣୁ, ଅସହିଷ୍ଣୁ ଏଟା ଭୁଲରେ ଲେଖି ଦିଆଯାଇଛି, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଅସହିଷ୍ଣୁ, ଅତି ଦୁଷ୍ଟ, ଅତି ଦୁଷ୍ଟ, ଠକିବା, ଚିତ୍ର କରିବା। ତ ଚିତା କାଟିବାର ଅର୍ଥ ରୂଢ଼ିର ଅର୍ଥ ହେଲା ଠକିବା, ଠକିବା। ଅତି ଦୁଷ୍ଟ, ତାର ରୂଢ଼ି ପଦ କ'ଣ ହେବ? ବଣ ବିଛୁଆତି, ବଣ ବିଛୁଆତି। ତ ଚିତା କାଟିବା ରୂଢ଼ିର ଅର୍ଥ ହେବା କ'ଣ? ଠକିବା। ପରବର୍ତ୍ତୀ ପ୍ରଶ୍ନ, ଛାତି ପଥର କରିବା ଏ ରୂଢ଼ିର ଅର୍ଥ କ'ଣ? ଭୟ କରିବା, ଧୈର୍ଯ୍ୟ ଧରିବା, ଆଶଙ୍କା କରିବା, ଅନ୍ୟର ଆଶ୍ରୟ ନେବା। ବହୁତ ସମୟରେ ଯେତେବେଳେ ବିପଦ ଆସିଲେ ଲୋକମାନେ କହନ୍ତି ଛାତିରେ ପଥର କରି ରଖ, ମାନେ ଧୈର୍ଯ୍ୟ ଧରିକିରି ରୁହ। ତାହେଲେ ଛାତି ପଥର କରିବାର ଅର୍ଥ କ'ଣ? ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଧରିବା। ତ ପରବର୍ତ୍ତୀ ପ୍ରଶ୍ନ, ଖିଅ କାଢ଼ିବା। ଖିଅ କାଢ଼ିବା ରୂଢ଼ିର ଅର୍ଥ କ'ଣ? କଥାର ମର୍ମ ବୁଝିବା, କଥା ଯୋଡ଼ି କହିବା, କଥା ଶୁଣିବା, ଦୋଷ କାଢ଼ିବା। ଖିଅ କାଢ଼ିବାର ରୂଢ଼ିର ଅର୍ଥ ହେଲା କ'ଣ? ଦୋଷ କାଢ଼ିବା। ଆଉ ଗୋଟେ ସିମିଲାର ସମାନ ରୂଢ଼ି ଦେଖନ୍ତୁ, ଖିଅ ଧରିବା ଦେଇପାରେ। ଖିଅ ଧରିବା, ଧରିବା ରୂଢ଼ିର ଅର୍ଥ କ'ଣ? ଖିଅ ଧରିବା ରୂଢ଼ିର ଅର୍ଥ କଥାକୁ ଧରି ବସିବା, କଥାକୁ ଧରି ବସିବା, ବସିବା। ସମାନ ଦେଖାଯାଉଛି କିନ୍ତୁ ରୂଢ଼ି ଅର୍ଥ ଅଲଗା ଅଲଗା ରହିଛି। ତ ଖିଅ କାଢ଼ିବା ରୂଢ଼ିର ଅର୍ଥ ହେବ ଦୋଷ କାଢ଼ିବା। ପରବର୍ତ୍ତୀ ପ୍ରଶ୍ନ, ନା କରିବା। ନା କରିବା ଏଇ ରୂଢ଼ିର ଅର୍ଥ କ'ଣ? ନାକୁ ଦେବା, ନାକୁ ଚାରିଆଡ଼େ ଲେଖିବା, ନାକୁ ପ୍ରଚାର କରିବା, ସୁନାମ ଅର୍ଜନ କରିବା। ନା କରିବା ଅର୍ଥ ସୁନାମ ଅର୍ଜନ କରିବା, ସୁନାମ ଅର୍ଜନ କରିବା। ପରବର୍ତ୍ତୀ ପ୍ରଶ୍ନ, ଆଖି ଠାରିବା ରୂଢ଼ିର ଅର୍ଥ କେଉଁଠି? ଚାରୋଟି ଅପସନ୍ ଦିଆଯାଇଛି, ଆଖି ବୁଜିବା, ଆଖି ପକାଇବା, ଇସାରା ଦେବା, ଧ୍ୟାନ ଦେବା। ଆଖି ଠାରିବା ମାନେ ଇଙ୍ଗିତ କରିବା ବା ଇସାରା ଦେବା, ଇସାରା କରିବା, ଇସାରା କରିବା ବା ଇଙ୍ଗିତ କରିବା, ଇଙ୍ଗିତ କରିବା। ଦେଖନ୍ତୁ ଅପସନ୍ ନମ୍ବର ଏ ଦେଇଛି ଆଖି ବୁଜିବା। ଆଖି ବୁଜିବା ମାନେ ମୃତ୍ୟୁ କରିବା, ମରିଯିବା, ମରିଯିବା। ଆଖି ପକାଇବା, ଆଖି ପକାଇବା ରୂଢ଼ିର ଅର୍ଥ ଲୋଲୁପ ଦୃଷ୍ଟି ଦେବା, ଲୋଲୁପ ଦୃଷ୍ଟି ଦେବା, ଦୃଷ୍ଟି ଦେବା। ତ ଆଖି ଠାରିବା ରୂଢ଼ିର ଅର୍ଥ ହେବ କ'ଣ? ଇସାରା କରିବା ବା ଇଙ୍ଗିତ କରିବା। ପରବର୍ତ୍ତୀ ପ୍ରଶ୍ନ, ହାତ କରିବା। ହାତ କରିବା ରୂଢ଼ିର ଅର୍ଥ କ'ଣ? ଅନୁରୋଧ କରିବା, ବଶ କରିବା, କାର୍ଯ୍ୟରେ ମନୋନିବେଶ କରିବା, କିଛି କହି ନ ପାରିବା। ତ ହାତ କରିବା ରୂଢ଼ିର ଅର୍ଥ ହେବ ବଶ କରିବା, ନିଜ ହାତ ମୁଠା କରିବା, ବଶ କରିବା, ଜଣକୁ ବଶ କରିବା। ପରବର୍ତ୍ତୀ ପ୍ରଶ୍ନ, ନିଜ ଗୋଡ଼କୁ ଚାହିଁବା ରୂଢ଼ିର ଅର୍ଥ କ'ଣ? ନିଜ ଗୋଡ଼କୁ ଚାହିଁବା, ପଳାଇବା, କୌଣସି ଗଣ୍ଡଗୋଳରେ ନ ପଶିବା, ନିଜର ଭୁଲ ଦେଖିବା, ନିଜର ଗୋଡ଼ ଦେଖିବା। ନିଜ ଗୋଡ଼କୁ ଚାହିଁବାର ରୂଢ଼ିର ଅର୍ଥ ହେବ କ'ଣ? ନିଜ ଭୁଲ ଦେଖିବା। ଦେଖନ୍ତୁ ଏଇଠି ଦେଇଛି କୌଣସି ଗଣ୍ଡଗୋଳରେ ନ ପଶିବା, ମାନେ କାଦୁଅରେ ଗୋଡ଼ ନ ଦେବା। କ'ଣ ଏହାର ଅର୍ଥ? କାଦୁଅରେ ଗୋଡ଼ ନ ଦେବା ଏହାର ରୂଢ଼ି ପଦ। କାଦୁଅରେ ଗୋଡ଼ ନ ଦେବା, ଗୋଡ଼ ନ ଦେବା ଏହାର ରୂଢ଼ି ପଦ। ପରବର୍ତ୍ତୀ ପ୍ରଶ୍ନ, ଦୋଷ କରି ଧରା ପଡ଼ି କ୍ଷମା ପ୍ରାର୍ଥନା କରିବା ରୂଢ଼ିର କ'ଣ ହେବ? ରୂଢ଼ି କ'ଣ ହେବ? ମନେ ନ କରିବା, ନ ରଖିବା, କାନ ଦେବା, ନାକ କାନ ଧରିବା, କାନ ମୋଡ଼ି ଦେବା। ଦୋଷ କରି ଧରା ପଡ଼ି କ୍ଷମା ପ୍ରାର୍ଥନା କରିବା, ଅର୍ଥାତ୍ ନାକ କାନ ଧରିବା। ନାକ କାନ ଧରିବା ହେବ ଏହାର ସଠିକ ଉତ୍ତର। ଦେଖନ୍ତୁ, ଏଇଟା ଦେବା କାନ ଦେବା। କାନ ଦେବା ମାନେ ଏହାର ଅର୍ଥ ହେବ କ'ଣ? ଶୁଣିବା, ଶୁଣିବା। ପରବର୍ତ୍ତୀ ପ୍ରଶ୍ନ, ଅକଲ ଗୁଣୁମ କେଉଁ ଅର୍ଥକୁ ପ୍ରକାଶ କରେ? ଏ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ବୁଦ୍ଧିମାନ କରିବା, ଅକଲ ଗୁଡ଼ୁମ ହେବା, ବୁଦ୍ଧିବଣା ହେବା, ବୁଦ୍ଧିମାନ ହେବା। ତ ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ ହେବ ବୁଦ୍ଧିବଣା ହେବା, ବୁଦ୍ଧିବଣା ହେବା। ପରବର୍ତ୍ତୀ ପ୍ରଶ୍ନ, ଉଡ଼ିଗଲା ଚଢ଼େଇର ପର ଗଣିବା ରୂଢ଼ିର ଅର୍ଥ କ'ଣ? ଅଳସୁଆ, ଅତି ଚତୁର, ଲୋକ ଚିହ୍ନି ବ୍ୟବହାର କରିବା, ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା। ତ ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ସାମାନ୍ୟ ଲୋକ ତ ହେଇନଥିବ, ଅତି ଚତୁର ଲୋକ। ତାହେଲେ ଉଡ଼ିଗଲା ଚଢ଼େଇର ପର ଗଣିବାର ରୂଢ଼ିର ଅର୍ଥ କ'ଣ? ଅତି ଚତୁର। ପରବର୍ତ୍ତୀ ପ୍ରଶ୍ନ, ଆକାଶ କୁସୁମ ଏହାର ଅର୍ଥ କ'ଣ? ଆକାଶର ଫୁଲ ବୃଷ୍ଟି, ଆକାଶର କୁସୁମ, ଅସମ୍ଭବ କଥା, କୁସୁମ ପରି ମହକଯୁକ୍ତ। ଆକାଶ କୁସୁମ ମାନେ ଆକାଶରେ କି ଫୁଲ ଫୁଟି କିଏ ଜାଣିଛି? ଅସମ୍ଭବ କଥା, ଆମେ ବି ଜାଣିନୁ କି କେହି ମଧ୍ୟ ଜାଣିନି। ଆକାଶ କୁସୁମ ମାନେ ଅସମ୍ଭବ କଥା। ଆକାଶ କୁସୁମର ଅର୍ଥ ଅସମ୍ଭବ କଥା। ପରବର୍ତ୍ତୀ ପ୍ରଶ୍ନ, ଅଲଣା କଥା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଲଣା କଥା, ଯେଉଁ କଥା ଲୁଣ ପଡ଼ିନଥାଏ, ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ ହୁଏ, ମୂଲ୍ୟହୀନ କଥା, ଅନାବଶ୍ୟକ କଥା। ଅଲଣା କଥା ମାନେ ମୂଲ୍ୟହୀନ କଥା, ଯେଉଁ କଥାର କୌଣସି ମୂଲ୍ୟ ନଥାଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଚାଉଳରେ ଗଢ଼ା ରୂଢ଼ିର ଅର୍ଥ ଡେସ୍କ। ଚାଉଳ ପରି ନିଖୁଣ, ଅରୁଆ ଚାଉଳ ପରି ସଫା, ଅତି ସୁନ୍ଦର, ଗୋଟିଏ ଚାଉଳରେ ତିଆରି ହୋଇଥିବା ଦ୍ରବ୍ୟ। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିର ଅର୍ଥ ହେବ ଅତି ସୁନ୍ଦର, ଅତି ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏକ ଜିଦିଆ, ଏକ ଜିଦିଆ ହେବା। କିଛି ତାହେଲେ ହୁଙ୍କା ପିଟା ରୂଢ଼ିର ଅର୍ଥ ହେବ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଏକ ଜିଦିଆ, ଏକ ଜିଦିଆ ହେବା ମାନେ ନଛୋଡ଼ ବନ୍ଦ, ନଛୋଡ଼ ବନ୍ଦ, ନଛୋଡ଼ ବନ୍ଦ। ପରବର୍ତ୍ତୀ ପ୍ରଶ୍ନ, କୁହା ମୁଣ୍ଡା କପିଳା କେଉଁ ଅର୍ଥ ପ୍ରକାଶ କରେ? ତା ନାଁ କପିଳା, କପିଳା ପରି ଭାଗ୍ୟବାନ, ଯେ ଅବାନ୍ତର କଥା କୁହେ, ପିଲାଟି ବୁଦ୍ଧିମାନ। କୁହା ମୁଣ୍ଡା କପିଳା ରୂଢ଼ିର ଅର୍ଥ ହେବ ଯେ ଅବାନ୍ତର କଥା କୁହେ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାର।